ଟମାଟୋ କେଜି 100 ଟଙ୍କା ଶୁଣି ବିରକ୍ତ ହୋଇ ମାର୍କେଟରୁ ଚାଲି ଆସିଲା ସୁଜିତ। ଦୋକାନୀ ପଛପଟୁ କହୁଥିଲା, କାଲିକୁ ଆହୁରି ଅଧିକ ଦାମ ହେବ ଆଜ୍ଞା, ବଜାରରେ ଟମାଟୋ ନିଆଁ ଲଗାଉଛି। ସୁଜିତ ମନେ ମନେ ଭାବିଲା, ଟମାଟୋ ନା ସୁନା? ହାଟରେ କିଏ ଜଣେ କହୁଥିଲା, ଗରିବ ଲୋକଙ୍କୁ ଟଙ୍କିକିଆ ଚାଉଳ ବର୍ଷ ସାରା ଦେଉଛନ୍ତି ସରକାର, ଏଇନା ଟମାଟୋ ହେଲେ କେଜି 1 ଟଙ୍କାରେ ଦିଅନ୍ତେ। ପାଖରେ ଠିଆ ହୋଇଥିବା ଅନ୍ୟ ଜଣେ ହସି ଦେଇ କହିଲା, ଏଇନା ତ ନିର୍ବାଚନ ନାହିଁ, ତେଣୁ ଆମ ଦୁଃଖ କଥା କାହିଁକି ଶୁଣିବେ? ତେବେ ବିରୋଧୀ ଦଳବାଲା ଲୋକଙ୍କୁ ଶସ୍ତାରେ ଟମାଟୋ ଦେଉନାହାନ୍ତି କାହିଁକି? ଟମାଟୋକୁ ନେଇ ରାଜନୀତି, ସାମାନ୍ୟ ପରିବାର ଏତେ କରାମତି। ଘରକୁ ଚୁପଚାପ ଚାଲି ଆସିଲା ସୁଜିତ। ବ୍ୟାଗରୁ ଅନ୍ୟ ପରିବା ରଖୁ ରଖୁ ତା ପାଖରୁ ଟମାଟୋ ଦାମ ଶୁଣି ସ୍ତ୍ରୀ ଗୀତା କହିଲା, ହଁ ମ, କେଉଁ ଏମିତି ଅପୂର୍ବ ପରିବା ଯେ ନହେଲେ ନଚଳେ। ତେନ୍ତୁଳି, ଆମ୍ବୁଲ, ଲେମ୍ବୁ କିମ୍ବା ଟମାଟୋ ସସ୍ରେ କାମ ଚଳିଯିବ। ତା ମନ କଥା ଗୀତାଙ୍କ ମୁହଁରେ ଶୁଣି ଖୁସି ହେଲା ସୁଜିତ। ସ୍ତ୍ରୀମାନଙ୍କ ମତିଗତି ଠିକ୍ ପାଗର ମିଜାଜ ଭଳି, କେତେବେଳେ କେଉଁ ମୁଡ୍। ତେବେ ଯାହା ହେଉ, ଜିଦି ଲଗାଇନି ଟମାଟୋ ପାଇଁ। ବାନ୍ଧବୀ ସ୍ୱପ୍ନା ଫୋନ କରି ଗୀତାଙ୍କୁ ପଚାରିଲା, ଟମାଟୋ ରେଟ୍ ତ ଆକାଶ ଛୁଆଁ, ବିନା ଟମାଟୋରେ କଷାକଷି ତରକାରୀ କେମିତି କରିବି ଜାଣିପାରୁନି। ଫେଁକିନା ହସି ଗୀତା କହିଲା, ଟମାଟୋ କ'ଣ ଆମକୁ ଡରାଇବ? ବରଂ ଆମେ ତାକୁ କିଛି ଦିନ ପାଇଁ ବ୍ୟାନ୍ କରିବା ଠିକ୍ ହେବ। ବିନା ଟମାଟୋରେ ରେସିପି କିଛି ମୁଁ ତୋତେ ହ୍ୱାଟ୍ସଅପ୍ କରୁଛି। ଆଉ ଗୋଟେ ମଜା କଥା ଶୁଣୁ, ବିନା ଟମାଟୋରେ ଏବେ ତିଆରି ସସ୍ ହେଉଛି ଟମାଟୋ ସସ୍। ଦୁଇ ବାନ୍ଧବୀ ହସାହସି ହେଉଥିଲେ। ସୁଜିତ ଦାଣ୍ଡ ପିଣ୍ଡାରେ ବସି ଖବରକାଗଜ ପଢ଼ିଲା ବେଳେ ପଡ଼ୋଶୀ କଣ୍ଟ୍ରାକ୍ଟର ରାମବାବୁଙ୍କ ସ୍ତ୍ରୀ ପ୍ରମିଳା ଦେବୀ ଆସି ଡାକ ପକାଇଲେ ଗୀତାଙ୍କୁ। ନାଲି ଶାଢ଼ୀ ପରିହିତା ପ୍ରମିଳାଙ୍କ ହାତରେ ଥିଲା ଲାଲ ଲାଲ ଟମାଟୋ ଭର୍ତ୍ତି ଏକ ବଡ଼ ପାଛିଆ। ସୁଜିତ ଅନୁମାନ କଲା ନିଶ୍ଚୟ 2 କିଲୋ ହୋଇଥିବ। ସୁଜିତ ଆଡ଼କୁ ଅନାଇ ଟିକେ ମୁରୁକି ହସି ପ୍ରମିଳା ଗୀତାଙ୍କ ଉଦ୍ଦେଶ୍ୟରେ କହିଲେ, ଗୀତା, ତମ ଫ୍ରିଜରେ ଟମାଟୋ ରଖିଦେବ, ଆମ ଫ୍ରିଜ ଖରାପ ହୋଇଯାଇଛି, ମେକାନିକ କେତେବେଳେ ଆସିବ କେଜାଣି। ଗୀତା ପଚାରିଲା, ଆପଣଙ୍କୁ ଲକି ଡ୍ରରେ ଟମାଟୋ ମିଳିଲା ନା କ'ଣ? ଭୁବନ ମୋହିନୀ ହସ ମୁହଁରେ ଖେଳାଇ ପ୍ରମିଳା ଦେବୀ କହିଲେ, ୟାଙ୍କ ବୁଦ୍ଧି ଦେଖୁନ, ଏତେ ଦାମ ଦେଇ ଏତେ ଗୁଡ଼ା ଟମାଟୋ ଆଣିବା କ'ଣ ନିହାତି ଦରକାର ଥିଲା? ମୋର ଟମାଟୋ ଖଟା ଖାଇବାକୁ ଇଚ୍ଛା ହେଲା ବୋଲି ଏମିତି କହିଥିଲି ବୋଲି ବାବୁ ଆମର ଆଜି ସକାଳୁ ଏତେ ଦାମ ଦେଇ ନେଇ ଆସିଲେ। ଦେଖେଇ ହେବା ୟାଙ୍କର ପ୍ରକୃତି। ମୋତେ ପରା କହିଲେ 120 ଟଙ୍କା ଦେଇ ମୁଁ ପେଟ୍ରୋଲ ପକଉଛି, ଅଥଚ 100 ଟଙ୍କା ଦେଇ ଟମାଟୋ ତମ ପାଇଁ ଆଣିବିନି। ଲାଜ ଲାଜ ହସରେ ପ୍ରମିଳା ଦେବୀଙ୍କ ଗାଲ ଦୁଇଟା ସୁଜିତକୁ ଲାଲ ଟମାଟୋ ଭଳି ଦିଶୁଥିଲା। ଗୀତା କହିଲା, ଆପଣ ବହୁତ ଭାଗ୍ୟବତୀ, ଯାହା ଇଚ୍ଛା କରିବେ ରାମବାବୁ ସାଙ୍ଗେ ସାଙ୍ଗେ ପୂରଣ କରିବେ। ଆମର ସେ ଭାଗ୍ୟ ନାହିଁ। ତେବେ ଆମ ଫ୍ରିଜରେ ବି ଜିନିଷ ଭର୍ତ୍ତି, ଟମାଟୋ ରଖି ହେବନି। ତା ଛଡ଼ା ଏଇ ହାଇବ୍ରିଡ୍ ଟମାଟୋ ଆରାମରେ ବାହାରେ ରହିପାରିବ, ଦେଶୀ ଟମାଟୋ ହୋଇଥିଲେ ଅଲଗା କଥା। ପାଛିଆ ନେଇ ଫେରି ଯାଉ ଯାଉ ପ୍ରମିଳା ସୁଜିତଙ୍କ ଆଡ଼କୁ ଅନାଇ କହିଲେ, ସୁଜିତ ବାବୁ ଭାରି ଭଲ ଲୋକ, ତାଙ୍କ ନାଁରେ କାହିଁକି ମିଛରେ ଅଭିଯୋଗ କରୁଛ? ତମେ ନ କହିଲେ ବି ସେ ନେଇ ଆସିବେ। ଅଣ୍ଟାକୁ ହଲାଇ ଟମାଟୋ ପାଛିଆ ଧରି ସର୍ପିଳ ଗତିରେ ଚାଲିଗଲେ ପ୍ରମିଳା ଦେବୀ। ସୁଜିତ ମନଟା ଖୁସିରେ କୁଣ୍ଢେ ମୋଟ ହୋଇଗଲା। ଆମ ଫ୍ରିଜରେ ସତରେ ଜାଗା ନାହିଁ? ଖିଙ୍କାରି ହେଲା ସ୍ୱରରେ ଗୀତା କହିଲା, ତମର ଏତେ ଦରଦ କାହିଁକି? ସେ ଫୁଲେଇ ମାଇକିନାକୁ ମୁଁ ଠିକ୍ ଜାଣିଛି, କେଉଁଠୁ ମାଗଣାରେ ପାଇଥିବ। ନିଜ ଷ୍ଟାଟସ୍ ଦେଖେଇ ହେବାକୁ ଆସିଥିଲା ଯେ ଦାମିକା ପରିବା ସେ ହିଁ ଖାଇପାରେ। ହୁଁ, ଛୋପରି କୋଉଠିକାର। ଟମାଟୋ ଖଟା କାଳେ ୟାର ଖାଇବାକୁ ଇଚ୍ଛା ହେଉଛି, ତାହେଲେ ଖଟା ନ କରି ମୋ ଫ୍ରିଜରେ କାହିଁକି ରଖିବାକୁ ଆସୁଛୁ? ଆମେ ଟମାଟୋ ଦେଖିନୁ ନା ଖାଇନୁ? ସୁଜିତ ଚୁପ୍ କିନା ବଡ଼ ହାଟକୁ ବାହାରିଗଲା। ହୁଏତ ସେଠି କାଳେ ଶସ୍ତାରେ ମିଳିବ। ଦୋକାନରେ ଟମାଟୋ କିଣିଲା ବେଳେ ଦୋକାନୀ କହିଲା, ବୁଝିଲେ ବାବୁ, ଇଏ ହେଉଛି ଟମାଟୋର ଅଭିଶାପ। କିଛି ଦିନ ତଳେ ଆମ ଚାଷୀମାନେ ଶସ୍ତା ଦର ଯୋଗୁଁ ଟମାଟୋକୁ ରାସ୍ତାରେ ଫିଙ୍ଗୁଥିଲେ, ଏବେ ଟମାଟୋ ପ୍ରତିଶୋଧ ନେଉଛି। ଦୀର୍ଘ ନିଶ୍ୱାସଟେ ଛାଡ଼ି ସୁଜିତ କହିଲା, ନିଜ ରଙ୍ଗ ଦେଖାଉଛି ଟମାଟୋ। ଅଧଘଣ୍ଟାଏ ପରେ ଦୋକାନରୁ ଅଧ କିଲୋ ଟମାଟୋ ନେଇ ଆସିଲା ସୁଜିତ। ତା ହାତରେ ଟମାଟୋ ଦେଖି ବିରକ୍ତ ହୋଇ ଗୀତା କହିଲା, ସେ ଫୁଲେଇ ସ୍ତ୍ରୀ ଲୋକ ତମକୁ ପ୍ରଶଂସା କଲା ବୋଲି ଟମାଟୋ ନେଇ ଆସିଲ? ତମେ ପୁରୁଷ ଲୋକ ଗୁଡ଼ାକ ସତରେ। ଏହି ସମୟରେ ଗୀତାର ମୋବାଇଲ ବାଜିଲା। ସେପଟୁ ବାନ୍ଧବୀ ସରିତାର ସ୍ୱର, ଶୁଣିଲୁଣୁ, ଆଜି ସିଲ୍କି ହାଉସ୍ ଶାଢ଼ୀ ଦୋକାନରେ ଜବରଦସ୍ତ ଅଫର, 1000 ଟଙ୍କାର ଶାଢ଼ୀ କିଣିଲେ କିଲେ ଟମାଟୋ ଫ୍ରି। ମୁଁ ଏଇନା ବାହାରୁଛି, ଶାଢ଼ୀ ସହ ଟମାଟୋ ବି ମିଳିଯିବ। ଇଏ କହୁଛନ୍ତି।
ଟମାଟୋକୁ ସାଲାଡ଼ କରି ଖାଇବାକୁ। ତୁ ଆସିବୁ କି? ଗୀତା ଚଟକିନା କହିଲା, କ'ଣ ପାଇଁ ଆଉ ଯିବି? ସାଲାଡ଼ ଅପେକ୍ଷା କଟା ଟମାଟୋରେ ମୁଁ ମୋ ମୁହଁ ସଫା କରେ ବୋଲି। ଆମ ବାବୁ ପରା ଏଇନା ଟମାଟୋ ମେଞ୍ଚାଏ କିଣି ମୋତେ ଧରାଇଛନ୍ତି। ଶାଢ଼ୀ ବି ମୁଁ ଆଗରୁ କିଣିଦେଇଛି। ଫୋନ୍ ରଖିଲା ଗୀତା। ସୁଜିତ ଆଶ୍ଚର୍ଯ୍ୟ ହୋଇ ପଚାରିଲା, ଟମାଟୋ ତମେ ମୁହଁରେ ଲଗାଇବ? ଏତେ ଦାମ ଦେଇ ମୁଁ? କିଛି ନ କହି ଭିତରକୁ ଚାଲିଗଲା ଗୀତା। କିଛି ସମୟ ପରେ ଗାଧେଇ ସାରି ବାହାରିବା ବେଳେ ସୁଜିତଙ୍କ କାନରେ ପଡ଼ିଲା ଗୀତାଙ୍କ ସ୍ୱର। କାମବାଲି ରମାକୁ ପଚାରୁଥିଲେ ଗୀତା, ତୁ ବିନା ଟମାଟୋରେ କେମିତି ତରକାରୀ ପତ୍ର କରୁଛୁ? ନିଜ ଦାନ୍ତକୁ ନେଫେଡ଼ି ହସିଦେଇ ରମା କହିଲା, ଯେଉଁ ସବୁ ବାବୁମାନଙ୍କ ଘରେ କାମ କରୁଛି, ସେମାନେ ବାହାରୁ ଖାଇବା ମଗେଇଲା ବେଳେ ପ୍ୟାକେଟ୍ ଭିତରେ ଛୋଟ ଛୋଟ ଟଙ୍କିକିଆ ଟମାଟୋ ସସ୍ ପ୍ୟାକେଟ୍ ସବୁ ଥାଏ, ଯାହାକୁ ବାବୁଘର ଲୋକେ ବ୍ୟବହାର କରିନଥାନ୍ତି। ସେଇ ସବୁ ପ୍ୟାକେଟ୍ ମୁଁ ମୋ ଘରକୁ ନେଇ ସାଇତି ରଖିଥାଏ। ଟମାଟୋ ମହରଗ ହେଲା ବେଳେ ସେଇ ପ୍ୟାକେଟ୍ ସବୁ କାମରେ ଲଗାଏ। ମନେ ମନେ ରମାର ବୁଦ୍ଧିକୁ ତାରିଫ କରୁଥିଲେ ଗୀତା। ଘରଣୀଟିର ସବୁ ଦିଗକୁ ନଜର ଥାଏ। ନିଜ ଘର ବଜେଟ୍ ସେ ହିଁ ସଜାଡ଼େ। ରମା ପଚାରିଲା, ମା, ଆଜି ବାବୁ କେତେ ଟଙ୍କା ଦେଇ ଟମାଟୋ ଆଣିଛନ୍ତି? 120 ଟଙ୍କା ଦେଇ ବାବୁ ଟମାଟୋ ଆଣିଛନ୍ତି। ଗୀତା ମିଛରେ ଅଧିକ ରେଟ୍ କାହିଁକି କହୁଛନ୍ତି ତାହା ବୁଝିପାରୁନଥିଲା ସୁଜିତ। ମା, ଟମାଟୋ ପରା 100 ଟଙ୍କା? ପୁଣି ପ୍ରଶ୍ନ କଲା ରମା। ଚଟକିନା ଗୀତା କହିଲା, ଆଲୋ, ସେଗୁଡ଼ା ହାଇବ୍ରିଡ୍। ମୋର ଟମାଟୋ ଖଟା ଖାଇବାକୁ ଇଚ୍ଛା ହେଲା ବୋଲି ବାବୁ ଦେଶୀ ଟମାଟୋ ନେଇ ଆସିଲେ। ଦେଶୀ ଟମାଟୋ ଅଧିକ ରେଟ୍। ମୁହଁରେ ହସ ଖେଳିଗଲା ସୁଜିତଙ୍କର। ମନେ ମନେ ଭାବିଲା, ସତରେ ଟମାଟୋଟା ଏକଦମ ଫୁଲେଇ। ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବାକୁ ଜମା ଭୁଲିବେନି। ଧନ୍ୟବାଦ। ଜୟ ଜଗନ୍ନାଥ।